ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଇନପୁଟ୍ ଏଡିଟର ଭବାନୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ୟା ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଗଣମାଧ୍ୟମରେ ଏ ସମ୍ପର୍କରେ କିଛିଟା ରିପୋର୍ଟ ଆସୁଛି, ଯଦିଓ ସ୍ପଷ୍ଟ କରାଯାଇନଥିଲା ରେଲୱେ ସୁରକ୍ଷା କମିଶନଙ୍କର, କିନ୍ତୁ ଯେତେବେଳେ ଏବେ ସାର୍ବଜନୀନ ହେଉଛି ବା ରିପୋର୍ଟ ସାମ୍ନାକୁ ଆସୁଛି, ତିନିଟି ଦିଗ ଆସୁଛି। ୱେରିଂ ଦୁର୍ବଳ ଅଛି, ସିଗ୍ନାଲରେ ତ୍ରୁଟି ଅଛି, ଟେଲିଫୋନ୍ ବ୍ୟବସ୍ଥା ବା ଦୂରସଞ୍ଚାର ବିଭାଗର ମଧ୍ୟ ତ୍ରୁଟି ଅଛି। ତ ତିନିଟି ଯେତେବେଳେ ମେଜର ତ୍ରୁଟି ରହୁଛି, ସେଇଥିପାଇଁ ହିଁ ଏତେ ବଡ଼ ଦୁର୍ଘଟଣା ହେଲା କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ସେ ଯୋଉ ରିପୋର୍ଟ ରହିଛି, ଯୋଉ ରେଲୱେ ସୁରକ୍ଷା ଅଧିକାରୀ କମିଶନରଙ୍କର ଯୋଉ ରିପୋର୍ଟ ରହିଛି, ଯଦିଓ ତାହା ସାର୍ବଜନୀନ କରାଯାଇ ନାହିଁ ଏବଂ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେହେତୁ ଦୁଇଟି ଦିଗରେ ତଦନ୍ତ, ଦୁଇଟି ସଂସ୍ଥା ତଦନ୍ତ କରୁଛନ୍ତି, ରେଲୱେ ତାର ନିଜସ୍ୱ ତଦନ୍ତ କରୁଛି, ତା ସହିତ ସିବିଆଇ ମଧ୍ୟ ତଦନ୍ତ କରୁଛି। ଯୋଉ ଅନୁମାନ କରାଯାଉଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦୁର୍ଘଟଣା ପରେ ପରେ ରେଳମନ୍ତ୍ରୀ ଯୋଉ ବୟାନ ଦେଇଥିଲେ କି ଭୁଲ କୋଉଠି ହେଇଛି, ଭୁଲ କିଏ କରିଛି, ତାହା ରେଳବାଇ ଜାଣି ସାରିଲାଣି ଏବଂ ଆ ପଛରେ ଷଡଯନ୍ତ୍ର ଅଛି ନା ନାହିଁ ସେଥିପାଇଁ ତଦନ୍ତ କରିବା ପାଇଁ ସିବିଆଇ କି ଅନୁରୋଧ କରାଯାଇଥିଲା ଏବଂ ସିବିଆଇ ମଧ୍ୟ ଏ ନେଇକରି ତଦନ୍ତ କରୁଛି। ତେଣୁ ଏଇ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇନି, କିନ୍ତୁ ଯେହେତୁ ରିପୋର୍ଟ ପ୍ରଦାନ କରାଯାଇ ସାରିଛି ଏବଂ ଯୋଉ ରେଲୱେର ଅଧିକାରୀମାନେ ଅଛନ୍ତି ସେ ଯେଉଁ ତଥ୍ୟ ଦେଉଛନ୍ତି ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶିତ ହେଉଛି ଏବଂ ଆପଣ ଯାହା କହୁଥିଲେ କି ଯେତେବେଳେ ଆମେ ଦେଖିଥାଉ ଗୋଟେ କାର୍ଯ୍ୟ ଯେତେବେଳେ କରାଯାଇଥାଏ, ମରାମତି କାର୍ଯ୍ୟ ପରେ ତାକୁ ଆଉଥରେ ଟେଷ୍ଟ କରାଯାଇଥାଏ ଯେ ସମ୍ପୃକ୍ତ ଜିନିଷଟି ଠିକ ସେ କାମ କରୁଛି ନା ନାହିଁ। ଆପଣ ଯାହା କହୁଥିଲେ, ଯାହା ସେ ରିପୋର୍ଟରେ ଲେଖାଯାଇଛି କି ଯୋଉ ଲେବୁଲ କ୍ରସିଂ ଗେଟ୍ ନମ୍ବର 94 ପାଖରେ ଯୋଉ କାର୍ଯ୍ୟ ଚାଲିଥିଲା, ଯାହା ରିପୋର୍ଟରେ ଲେଖାଯାଇଛି କି ସେତେବେଳେ ଡିସକନେକ୍ସନ ମେମୋ ଗୋଟେ ଯେତେବେଳେ କୌଣସି ଜାଗାରେ କାମ କରାଯାଇଥାଏ ସେତେବେଳେ ଗୋଟେ ଡିସକନେକ୍ସନ ମେମୋ ତାଙ୍କର ଇସ୍ୟୁ କରାଯାଇଥାଏ କି ସମ୍ପୃକ୍ତ ରେଲୱେ ଲାଇନରେ ରେଳ ଚଳାଚଳ ବନ୍ଦ କରାଯାଇଥାଏ। ତେଣୁ ଯାହା ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ଏବଂ ରିପୋର୍ଟରେ ଯାହା ଉଲ୍ଲେଖ ଅଛି ବୋଲି କୁହାଯାଉଛି, 4:20 ସେଇଦିନ 4:20 ସନ୍ଧ୍ୟା 4:20ରେ ସେତେବେଳେ ଡିସକନେକ୍ସନ ମେମୋ ଇସ୍ୟୁ କରାଯାଇଥିଲା ଏବଂ ସେଥିରେ ରେଳ ଚଳାଚଳକୁ ବନ୍ଦ କରାଯାଇଥିଲା ଏବଂ 4:50ରେ ସେଠି ରିକନେକ୍ସନ ମେମୋ ଅର୍ଥାତ୍ ରେଳ ଚଳାଚଳ କରିବା ପାଇଁ ପୁଣି ଥରେ ଅନୁମତି ପ୍ରଦାନ କରାଯାଇଥିଲା ଏବଂ ଏହାପରେ ସେଠାରେ ରେଳଗାଡି ଯାଇପାରିବ ଏବଂ ସେଇଟା ସନ୍ଧ୍ୟା 4:50ରେ ହିଁ ଏହି ରିକନେକ୍ସନ ମେମୋଟା ଇସ୍ୟୁ କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯାହା ଲେଖା ହେଇଛି ତା ଦେହରେ କି ଯେତେବେଳେ ରେଳ ଚଳାଚଳ ପାଇଁ ଅନୁମତି ଦିଆଯାଇ ସାରିଥିଲା ସେ ପର୍ଯ୍ୟନ୍ତ ମଧ୍ୟ ସେଠାରେ ରେଲୱେର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ କାମ କରୁଥିଲେ, ଅର୍ଥାତ୍ ସେ କାମଟି ସେ ପର୍ଯ୍ୟନ୍ତ ସରିନଥିଲା କିମ୍ବା ତା ଯଥେଷ୍ଟ ପୂର୍ବରୁ କାମ ସରିବାର ଯଥେଷ୍ଟ ପୂର୍ବରୁ ସେଠାରେ ରେଳ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯୋଉ ଅଂଶକୁ ସଜଡ଼ା ଯାଉଥିଲା, ୱାରିଂ କଥା କୁହନ୍ତୁ କିମ୍ବା ଯୋଉ ସିଗ୍ନାଲିଂ ର କଥା କୁହନ୍ତୁ କିମ୍ବା ଯୋଉ ଟ୍ରାକ ର ଚେଞ୍ଜ କରାଯାଉଛି, ସର୍କିଟ ଚେଞ୍ଜିଂ କଥା କୁହାଯାଉଛି, ତାହା ଠିକ ସେ କାମ କରୁଛି ନା ନାହିଁ, ଯୋଉ ମରାମତି କରାଯାଉଥିଲା ତାପରେ ଠିକ ସେ କାମ କରୁଛି ନା ନାହିଁ ତାହାକୁ ଦେଖାଯାଇନଥିଲା, ତାହାକୁ ନଜରଅନ୍ଦାଜ କରାଯାଇଥିଲା ଏବଂ ଟ୍ରେନକୁ ଯିବା ପାଇଁ ଦିଆଯାଇଥିଲା। ଏବଂ ଆଉ ଗୋଟିଏ କଥା ବଡ ଜିନିଷ କୁହାଯାଉଛି କି ଯୋଉ କ୍ରସଓଭର 17AB ଅଛି, ଯାହାକି ଲୁପ୍ ଲାଇନ କି ଯିବା ପାଇଁ ଦେଇଥାଏ କିମ୍ବା ମେନ୍ ଲାଇନ କି ଯିବା ପାଇଁ ଦେଇଥାଏ, ସେଠାରେ ଯୋଉ କଥା କୁହାଯାଉଛି ଏବଂ ଟେଲିକମ ତାଙ୍କର ଯୋଉ ଟେଲିକମ ବିଭାଗ ରହିଛି ଏବଂ ସିଗ୍ନାଲ ଟେଲିକମ ବିଭାଗ ରହିଛି, ତାଙ୍କର ଯୋଉ ତ୍ରୁଟି ବୋଲି କୁହାଯାଉଛି, ମାନବୀୟ ତ୍ରୁଟି ବୋଲି ସିଧାସଳଖ ସେଥିରେ ଉଲ୍ଲେଖ କରାଯାଇଛି ଯେ ଟେଷ୍ଟ କରାଯାଇନଥିଲା ଯେତେବେଳେ ମରାମତି କାର୍ଯ୍ୟ କରାଯାଇଥିଲା, ତାପରେ ସେଇ ଯୋଉ ବ୍ୟବସ୍ଥା ରହିଛି ତାହା ଠିକ ସେ କାର୍ଯ୍ୟକାରୀ କରାଯାଉଛି ନା ନାହିଁ ତାହାକୁ ଟେଷ୍ଟ କରାଯାଇନଥିଲା ଏବଂ ଟ୍ରେନ ଚଳାଚଳକୁ ଅନୁମତି ଦିଆଯାଇଥିଲା। ଫଳରେ ଗ୍ରୀନ ସିଗ୍ନାଲ ଦିଆଯାଇଥିଲା ସେଇ ଟ୍ରେନକୁ ଏବଂ ଗ୍ରୀନ ସିଗ୍ନାଲ ଦେଲା ପରେ ସେ ସିଧା ମେନ୍ ଲାଇନରେ ଯିବା କଥା, କିନ୍ତୁ ସେଟାର ଯୋଉ କନେକ୍ଟିଂ ପ୍ଲେଟ ରହିଛି ସେଇ କନେକ୍ଟିଂ ପ୍ଲେଟ ଚେଞ୍ଜ ହୋଇନଥିଲା ଏବଂ କନେକ୍ଟିଂ ପ୍ଲେଟ ଲୁପ୍ ଲାଇନ କି ରହିଥିଲା। ତେଣୁ ଯେହେତୁ ଦ୍ରୁତ ଗତିରେ ଟ୍ରେନଟି ଥିଲା 128 କିଲୋମିଟର ପ୍ରତି ଘଣ୍ଟା, ଯାହା ତାର ନିର୍ଦ୍ଧାରିତ ସ୍ପିଡ ମଧ୍ୟ ସେ 130 କିଲୋମିଟର, ବାହାନଗା ରେଲୱେ ଷ୍ଟେସନ ପାଖରେ ତାର ସର୍ବାଧିକ ଗତି 130 କିଲୋମିଟର ରହିବା କଥା ଏବଂ 128 କିଲୋମିଟର ବେଗରେ ଟ୍ରେନଟି ସେଇ ସ୍ଥାନକୁ ଅତିକ୍ରମ କରୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ମେନ୍ ଲାଇନରେ ଯିବା କଥା ମେନ୍ ଲାଇନ କି ନ ଯାଇକି ତା ଲୁପ୍ ଲାଇନ କି ପ୍ରବେଶ କରିଥିଲା ଏବଂ ଲୁପ୍ ଲାଇନରେ ଛିଡା ହୋଇଥିବା ମାଲଗାଡି ସହିତ ଧକ୍କା ହୋଇଥିଲା, ଯୋଉଥିରେ କି ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଥିଲା, 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 291 ରହିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ମାନବୀୟ ତ୍ରୁଟି କଥା କୁହାଯାଉଛି ଏବଂ ରେଲୱେ ତାର ନିଜସ୍ୱ ଯୋଉ ବର୍ତ୍ତମାନ ତଦନ୍ତ କରିଛି ସେଥିରେ ମାନବୀୟ ତ୍ରୁଟି କଥା କୁହାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଯୋଉ ତଦନ୍ତ କରୁଛି, ସିବିଆଇ ତଦନ୍ତ ପରେ ଜଣାପଡିବ ଯେ ପଛରେ କିଛି ଷଡଯନ୍ତ୍ର ଥିଲା। କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ବର୍ତ୍ତମାନ ଏଇ ଯୋଉ ରେଲୱେର ଯୋଉ ତଦନ୍ତ ରିପୋର୍ଟ ଆସିଛି ସେଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ମାନବୀୟ ତ୍ରୁଟି ଯୋଗୁଁ ହିଁ ଏଇ ଘଟଣା ଘଟିଛି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଦୁର୍ଘଟଣା ପରେ ପରେ ରେଲୱେ ବୋର୍ଡ ଏକ ଆଡଭାଇଜରୀ ଜାରି କରିଥିଲା ବିଭିନ୍ନ ଡିଭିଜନକୁ କି ଯେତେ ସମୟ ଲାଗୁଛି, ଅଧିକା ସମୟ ଲାଗୁଛି, ବର୍ତ୍ତମାନ ପଙ୍କ୍ଚୁଆଲିଟିର କଥା କୁହା ନଯାଉ, କିନ୍ତୁ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉ। ସମୟାନୁବର୍ତ୍ତିତା ନ କରିକି ଟ୍ରେନକୁ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପାଇଁ ଯୋଉ ଚେଷ୍ଟା କରାଯାଉଛି ଏବଂ ସେଥିପାଇଁ ଅଧାପନ୍ତରିଆ ଭାବେ କାମ କରି ଛାଡି ଦିଆଯାଉଛି, ତାହାକୁ ବନ୍ଦ କରାଯାଉ। ଯୋଉ ରେଲୱେ କର୍ମଚାରୀ ମାନେ ରହିଛନ୍ତି ତାକୁ ଯଥେଷ୍ଟ ସମୟ ଦିଆଯାଉ ରିପେୟାରିଂ କାମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରେଲୱେର ଅଧିକାରୀ ମାନେ ଜାଣିସାରିଛନ୍ତି, ରେଲୱେର ଯୋଉମାନେ ଅଛନ୍ତି ପଦାଧିକାରୀ ସେମାନେ ଜାଣିସାରିଛନ୍ତି ଯେ ମାନବୀୟ ତ୍ରୁଟି କିମ୍ବା ରେଳ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ଏମିତି ଗୋଟେ ବଡ ଦୁର୍ଘଟଣା ଘଟିଛି।
ଓକେ ଭବାନୀ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଏପର୍ଯ୍ୟନ୍ତ ଏ ରେଳ ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ରେଳବାଇ କମିଶନଙ୍କର ରିପୋର୍ଟ ଦାଖଲ ପରେ ଏ ଦିଗରେ ଅଧିକ ଚର୍ଚ୍ଚା ହେଉଛି ଯେ କିଛି ତ୍ରୁଟି ବିଚ୍ୟୁତି ରହିଥିଲା, ଆଉ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସୁରକ୍ଷା କମିଶନ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।